କୋଣାର୍କ ଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପୁଣି ଥରେ ପଞ୍ଚମ ଥର ପାଇଁ କୃଷି କର୍ମଣ ପୁରସ୍କାର ହାତେଇଛି ଓଡ଼ିଶା। ଏଥିପାଇଁ ଓଡ଼ିଶାକୁ ପୁରସ୍କୃତ କରିଛନ୍ତି ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2016-17 ଆର୍ଥିକ ବର୍ଷରେ ରେକର୍ଡ ସଂଖ୍ୟକ ଖାଦ୍ୟଶସ୍ୟ ଉତ୍ପାଦନ କରିଛି ଓଡ଼ିଶା। ଏଥିପାଇଁ ବେଙ୍ଗାଲୁରୁରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ପ୍ରଧାନମନ୍ତ୍ରୀ ରାଜ୍ୟ କୃଷିମନ୍ତ୍ରୀ ଅରୁଣ ସାହୁଙ୍କୁ ପୁରସ୍କୃତ କରିଛନ୍ତି। ପୁରସ୍କାର ବାବଦରେ କେନ୍ଦ୍ର ସରକାର ଟ୍ରଫି, ମାନପତ୍ର ସହିତ 1 କୋଟି ଟଙ୍କାର ପାଣ୍ଠି ମଧ୍ୟ ଦେଇଛନ୍ତି। ପୂର୍ବରୁ ମଧ୍ୟ ରେକର୍ଡ ସଂଖ୍ୟକ ଧାନ ଉତ୍ପାଦନ କରି ଓଡ଼ିଶା ଚାରି ଚାରି ଥର କୃଷି କର୍ମଣ ପୁରସ୍କାର ହାତେଇବାରେ ସକ୍ଷମ ହୋଇଛି। ରାଜ୍ୟ ପଞ୍ଚମ ଥର ପାଇଁ କୃଷି କର୍ମଣ ପୁରସ୍କାର ପାଇଲା ପରେ ଏହାର ଶ୍ରେୟ ନବୀନ ରାଜ୍ୟର ସମସ୍ତ ଚାଷୀଙ୍କୁ ଦେଇଛନ୍ତି। ସରକାର ସଠିକ୍ ସମୟରେ ବିହନ ବଣ୍ଟନ, କ୍ଷେତରେ ଜ୍ଞାନକୌଶଳର ବିନିଯୋଗ ଯୋଗୁଁ ଶସ୍ୟ ଉତ୍ପାଦନ ଓ ଚାଷୀଙ୍କ ଆୟ ବୃଦ୍ଧିରେ ଓଡ଼ିଶା କ୍ରମାଗତ ଭାବେ ସଫଳତା ପାଉଛି ଏବଂ 2020ରେ ଚାଷୀଙ୍କ ଉପରେ ଅଧିକା ଫୋକସ୍ ରହିବ ବୋଲି ନବୀନ କହିଛନ୍ତି। ଏଭଳି ଦେଶ ବିଦେଶର ଖବର ଦେଖିବା ପାଇଁ ଦେଖୁଥାନ୍ତୁ କୋଣାର୍କ ଟିଭି ଏବଂ ଲାଇକ୍, ସେୟାର କରିବା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। Bureau report, Konark TV.